ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sanu daily vlog. ତ ଆପଣମାନଙ୍କୁ ମୋ ଏଇ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ଏଇଟା ମୋର ହେଲା ଗୋଟେ ନୂଆ ଆଇଡ଼ି ଆଉ ଏଇ ଆଇଡ଼ିରେ ମୁଁ ଏଇ ନୂଆ ନୂଆ ଭିଡ଼ିଓ ଛାଡ଼ିଛି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ଦେଖିକି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, କାହିଁକିନା ମୋର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସେଇଟା ସାନୁ ଫ୍ୟାମିଲି ବ୍ଲଗ୍, ସେଇଥିରେ ମୁଁ ସେଇ ଚ୍ୟାନେଲ୍ଟାରେ ମୁଁ ଆଉ ଭିଡ଼ିଓ ଅପଲୋଡ଼ କରି କରି 4 ବର୍ଷ ହେଲା ଥକିଗଲିଣି। ତ ଏଇଟା ମୁଁ ମାନେ କିଛି ମାନେ ସଫଳ ହେଇପାରିଲିନି, ବିଫଳ ହେଲି। ସେଥିପାଇଁ ଏଇ ନୂଆ ଆଇଡ଼ିଟି ଖୋଲିକି ମୁଁ ଗୋଟେ ଗୋଟେ ଭିଡ଼ିଓ ପକାଉଛି। ଲାଗୁଛି, ଆଶା କରୁଛି ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ମିଳିବ। ତ ସେଥିପାଇଁ ମୋର ଏଇ ସାନୁ ଡେଲି ବ୍ଲଗ୍ଟିକି ଆପଣମାନେ ନିହାତି ଭଲ ପାଇବା ଦେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଡେଲି ଡେଲି ଭିଡ଼ିଓ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଶା କରେ ଆପଣମାନେ ମୋତେ ବହୁତ ସପୋର୍ଟ କରିବେ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓ ଦେଖିବା। ଆଜି ହେଲା ଫାଷ୍ଟ ସଜନା ଶାଗ ଟିକେ ଖାଇବାକୁ ଇଚ୍ଛା ହେଲା, ତ ସେଥିପାଇଁ ମୁଁ ଗଛରୁ ସଜନା ଶାଗ ପାରୁଛି, କାହିଁକିନା ବାଡ଼ିରେ ସଜନା ଗଛ ଥିଲେ ଆଉ କିଛି ପରିବାପତ୍ର ଦରକାର ନାହିଁ। ଯେତେବେଳେ ଅଭାବ ଅସୁବିଧା ଥାଏ, ଆମର ଭରଣ ପୋଷଣ ମେଣ୍ଟାଏ ସଜନା ଶାଗ। ସେଥିପାଇଁ ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଅଗାଧୁଆ ଯାଇକି ସଜନା ଶାଗ ଟିକେ ଆଙ୍କୁଡ଼ି ଧରି ପାରି ନେଉଛି, କାହିଁକିନା ଆଜି ସଜନା ଶାଗ ଟିକେ ଭଜା ହେବ। ସେଥିପାଇଁ ସଜନା ଗଛ ଆମ ବାଡ଼ିରେ ଆଗରୁ ବହୁତ ଗୁଡ଼ିଏ ଥିଲା, ମାନେ ଗଛରେ ପବନ ବାତ୍ୟାରେ ସବୁ ସଜନା ଗଛ ଭାଙ୍ଗିଗଲା। ସେଥିପାଇଁ ଏବେ ଆଉ ଗୋଟେ ସଜନା ଗଛ ଅଛି, ସେଇଟା ବହୁତ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଛନଛନିଆ ହେଇକି ପତ୍ର କଅଁଳିଛି। ସେଥିପାଇଁ ଦେଖିକି ଲୋଭ ଲାଗିଲା। ଭାବିଲି କାଲିଠୁ ପ୍ଲାନିଂ କରିଥିଲି ଆଜି ସକାଳୁ ସକାଳୁ ସଜନା ଶାଗ ପାରିବି ଆଉ ମୁଁ ପଖାଳ ଖାଇବି। କିନ୍ତୁ ପ୍ଲାନ୍ଟା ମୋର ଫେଲୁଅର୍ ହେଇଗଲା, କାହିଁକିନା ଅଲରେଡ଼ି ମୋର ଲେଟ୍ ହେଇଗଲା। ଆଜି ବହୁତ ସଫାସୁତୁରା ଥିଲା, ସେଥିପାଇଁ ଲେଟ୍ରେ ମୁଁ ସଜନା ଶାଗ ପାରିଲି। ସେଥିପାଇଁ ଆଉ ପଖାଳ ଖାଇବା ପାଇଁ ମାନେ ସକ୍ସେସ୍ ହେଇପାରିଲିନି। ସେଥିପାଇଁ ମୁଁ କହିଲି ପଖାଳ ନହେଲେ କ'ଣ ହେଲା, ସକାଳୁ ପଖାଳ ନହେଲେ କ'ଣ ହେଲା, ଖରାବେଳେ ହିଁ ମୁଁ ପଖାଳ ଖାଇବି ସଜନା ଶାଗରେ। ସେଥିପାଇଁ ସଜନା ଶାଗ ଲେଟ୍ ହେଇଗଲା ପଛେ ଯାଇକି ବି ସଜନା ଶାଗ ମୁଁ ପାରୁଛି। ତ ଚାଲନ୍ତୁ ସାଙ୍ଗମାନେ, କେମିତି କ'ଣ ସଜନା ଶାଗ ପାରୁଛି, କ'ଣ ହେଲା, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ସାଙ୍ଗମାନେ, ସଜନା ଶାଗ ପରା ତ ସରିଗଲା। ଆମ ବାଡ଼ିରେ ଗୋଟେ ଛୋଟିଆ କଦଳୀ କାନ୍ଧିଟେ ପଡ଼ିଥିଲା। ଯେହେତୁ ଏଇଟା ଗ୍ରୀନ୍ ଗ୍ରୀନ୍ କଞ୍ଚା କଦଳୀ, ପରିବା ତରକାରୀ କଦଳୀ, ତ ହନୁ ଆଉ ପାତି ଦୁହେଁ ଦୁହେଁ 2-4 ଦିନ ହେଲା ଏକା ଜଗି ବସିଛନ୍ତି। ତାର ଫୁଲ ସବୁ ଛିଣ୍ଡେଇକି ପକାଇ ଦେଉଛନ୍ତି, କାହିଁକିନା ସେଇଟା ମୂଳରୁ ଆରମ୍ଭ ହେଇନି, ତ ଫୁଲ ଗୁଡ଼ା ପକାଇକି ନଷ୍ଟ କରିଦେଉଛନ୍ତି। କଞ୍ଚା ପରିବା ଯେହେତୁ ତାଙ୍କୁ ଭଲ ଲାଗେ, ତ ଖାଆନ୍ତୁ, ସେମାନେ ଆଉ କ'ଣ ଖାଇକି ବଞ୍ଚିବେ? କିନ୍ତୁ ଯେହେତୁ ଏଇଟା ପୁରା କଷିଟା ନଷ୍ଟ ହେଇଯାଉଛି, ନା ଖାଇବାକୁ ହେବ ନା କିଛି ହେବ। ସେଥିପାଇଁ ମୁଁ ପ୍ଲାନ୍ କଲି, ମୁଁ ଆଙ୍କୁ ହଜବେଣ୍ଡକୁ କହିଲି, ଚାଲ ଆଜି ମାନେ କଦଳୀ ଭଣ୍ଡାଟାକୁ ମାନେ କାଟିଦେବା। କଦଳୀ ଭଣ୍ଡାରେ ଗୋଟେ ରେସିପି କରିବାକୁ ଇଚ୍ଛା ଅଛି, ଆଉ ଦୁଇଟି ଜିନିଷ ହେଇଯିବ। କଦଳୀ ଭଣ୍ଡା କାଟିକି ଆଉ ହନୁ ଯେଉଁ ଖାଇଦେଉଛନ୍ତି ଗଛଟାକୁ, ମାନେ କଦଳୀ କାନ୍ଧିଟାକୁ ନଷ୍ଟ କରିଦେଉଛନ୍ତି, ଚାଲ ମୁଁ କିଛି ହରମୋନ୍ ଆର ପାଉଡ଼ର ଦେଇକି ତାକୁ ବାନ୍ଧିଦେବା ଭଣ୍ଡା କାଟିକି, ଆଉ କଦଳୀ ଗଛଟାକୁ ଗୋଟେ ଆଳୁ ପଟିରେ ତାକୁ ବାନ୍ଧିଦେବା ଭଲ ଭାବରେ ସୁରକ୍ଷା ଦେବା ପାଇଁ। ତ ସେଥିପାଇଁ ସ୍ୱାମୀ ଚଢ଼ିଗଲେ କଦଳୀ ଗଛରେ। ଚଢ଼ି ଯାଇକି ଗୋଟେ ସିଡ଼ି ପକାଇକି ଗୋଟେ ଆଳୁର ପଟି ତାକୁ, ଆଳୁର ଅଖା ତାକୁ ଗୁଡ଼େଇକି ଆରାରୁଟ୍ ପାଉଡ଼ର ତାକୁ ବଢ଼ିବା ପାଇଁ, ପ୍ରୋଟିନ୍ ଦେବା ପାଇଁ ଗୋଟେ ବାନ୍ଧି ଦେଇକି ପଲିଥିନରେ, ତ ଏଇଟା ଆଳୁ ପଟିଟାକୁ ଦେଇକି ତାକୁ ପୁରା ଭଲ ଭାବରେ ବାନ୍ଧି ନେଉଛନ୍ତି। ତ ଏଇଟା ବାନ୍ଧିଦେଲେ ପୁରା ବନ୍ଦ ହେଇକି ରହିବ, ପବନ ବି ବାଜିବ, ସବୁ ରହିବ, ଆଉ ମାଙ୍କଡ଼ମାନେ ସବୁ ଖାଇପାରିବେନି, କାହିଁକିନା ଏଇଟା ଛୋଟିଆ କଦଳୀ ଗଛ କାନ୍ଧିଟା ପଡ଼ିଛି ନା, ନଷ୍ଟ ହେଇଗଲେ ଆଉ ବଢ଼ିବନି କିଛି। ତ କଦଳୀ କାନ୍ଧି ବାନ୍ଧି ଦେଇକି ଆସିଲି ମୁଁ ଗାଧୁଆ ପାଧୁଆ ସାରି ଖାଇବାକୁ।
ସବୁ ଟିକେ ପକାଇ ଦେଇଛି। ଏବେ ଛତୁଆ ଟିକେ ଖାଇଦେବା। ଖାଇକି ତାପରେ ମେଡ଼ିସିନ ନେବି। ମେଡ଼ିସିନ ନେଇକି ତାପରେ ରୋଷେଇବାସ ଆରମ୍ଭ କରିବା।
ସାଙ୍ଗମାନେ, ଯେଉଁ କଦଳୀ ଭଣ୍ଡା ମୁଁ କାଟିକି ଆଣିଥିଲି ପୁରା ଅଠା ସଲବଲ ହେଇକି ଲାଗିଯାଉଛି। ତ ମୁଁ ପାଖୁଡ଼ା ଗୁଡ଼ିକ ଭଲ ସୁନ୍ଦର ଭାବରେ ଟିକେ ଟିକେ କରି ବାଛି ନେଉଛି। ତ ପାଖୁଡ଼ା ଗୁଡ଼ାକ ଅଲଗା କରି କେମିତି ବଛା ହେବ, କେମିତି ତା'ର ବାହାର କରାହେବ, କେମିତି ଫୁଲ କଢ଼ା ହେବ, ତ ଚାଲନ୍ତୁ ଦେଖିବା।
ଲୁଗାରେ ପକେଇବନି, ଲୁଗାରେ ପକେଇଲେ ଜମା ଛାଡ଼ିବନି, ମୁଣ୍ଡ କଳା ଭଳିଆ।
କଦଳୀ ଭଣ୍ଡାର ରେସିପି ଆଜି ଗୋଟେ ହେବ। ତ କଦଳୀ ଭଣ୍ଡାକୁ ମୁଁ ଏମିତି ବଛା ବଛି ସବୁ କରିଦେଉଛି, କାହିଁକିନା ଏଇଟା ଗୋଟେ ବଡ଼ କଦଳୀ ଭଣ୍ଡା। ଏଇଟା ବହୁତ ଝିନଝାଟିଆ କାମ ଗୁଡ଼ାକ। ମାନେ ସାଙ୍ଗମାନେ, ତା ବଡ଼ ବଡ଼ ପାଖୁଡ଼ା ଗୁଡ଼ା ସବୁ ଏମିତି ଛଡ଼େଇ ଦେଲି। ଛଡ଼େଇ ଦେଇକି ଏଗୁଡ଼ା ଗୋଟି ଗୋଟି କରି କାଟିଦେବା। ଆମେ ନଖ ଫଖ ଏଗୁଡ଼ା କଳା ପଡ଼ିଯିବ ବହୁତ ଭଲ, ମାନେ ଇଏରେ ନଖ ଫଖ କଳା ପଡ଼ିଯିବ। ଏଗୁଡ଼ାକ ଏମିତି ସବୁ ଛୋଟ ଛୋଟ, ମାନେ ଏଇଟା ତାର ବାଛିଲା ବେଳକୁ ଭାରି ତକଲିଫ। ତାର ଯେଉଁ ଏଇଗୁଡ଼ା ଟିକି ଟିକି ଏଇଗୁଡ଼ା ଏମିତି ଏମିତି ସବୁ ସରୁ ସରୁ କରିକି ବାଛିବ। ତାର ଏଇ ଫୁଲଟା ବାହାର କରିଦେବ। ତାପରେ ଫୁଲଟା ବାହାର କରିସାରିଲା ପରେ ତାର ଏଇଟା ବାହାର କରିଦେବ। ଏଇଟା ଗୋଟେ ସରୁ ଡେମ୍ଫଟେ। ଏମିତି ସବୁ ଟିକି ଟିକି କରି ବାଛିବ, ନହେଲେ ପିତା ଲାଗିବ। ପୁଣି ତାକୁ କାଟିବ, ଧୋଇବ, ତାକୁ ଯେଉଁ ସିଝେଇବ, ତାପରେ ଟିକେ ଫୁଟେଇକି ତାପରେ କଷା ପାଣି ନିଗାଡ଼ିବ, ତାପରେ ଯାଇକି କରିବ ଫୁଟେଇକି। ଏବେ ସାଙ୍ଗମାନେ, ରୋଷେଇବାସ ସରିଗଲା। ରୋଷେଇବାସରେ ଏଇଟା ହେଇଛି ଭାତ, ଆଉ ଏଇଟା ହେଲା ଡାଲି, କୋଳଥ ଡାଲି, ଆଉ ଏଇଟା ହେଲା କଦଳୀ ଭଣ୍ଡା ଆଳୁ କଷା, ଏଇଟା ହେଲା ଶାଗ, ସଜନା ଶାଗ ଭଜା। ତ ରୋଷେଇବାସ ଏବେ ସରିଗଲା। ଏବେ ବଢ଼ା ବଢ଼ି ଆରମ୍ଭ ହେଇଯିବ। ତ ଚାଲନ୍ତୁ।
କୁଆଡ଼େ? ବାବୁ ଆ। ହେ ରକ୍ଷା କର ପ୍ରଭୁ।
ସାଙ୍ଗମାନେ, ଫାଇନାଲି ରୋଷେଇବାସ ଏବେ ସରିଗଲା। ରୋଷେଇବାସ ଭାତ, ଡାଲି, କୋଳଥ ଡାଲି, ଶାଗ ଭଜା, ଆଉ ଏଇଟା ହେଲା କଦଳୀ ଭଣ୍ଡା ଆଳୁ କଷା। ତ ଏବେ ବଢ଼ା ବଢ଼ି ଫାଇନାଲି ହେଇଗଲା। ତ ଏବେ ଖାଇବାକୁ ଦେବା, ଖିଆପିଆ କରିବା। ଚାଲ।
ସାଙ୍ଗମାନେ, ସେମାନେ ଭାତ ଖାଇ ବସିଛନ୍ତି। ମୋର ମନେ ପଡ଼ିଗଲା ପାଚିଲା, ଆରେ ଆରେ, ପାଚିଲା ଆମ୍ବ ତ ଅଛି। ସେଥିପାଇଁ ମୁଁ ବାହାରିଗଲି, ଆମ୍ବକୁ ଭଲ ଭାବରେ ଧୋଇ ନେଇକି ମୁଁ ପନିକି ଧରିକି ବସି ପଡ଼ିଲି। ଆମ୍ବ ଟିକେ ତାଙ୍କୁ କାଟିକି ଦେଲି। ବହୁତ ସୁନ୍ଦର ଟେଷ୍ଟ ମିଠା ଆମ୍ବ। ତ ସେମାନେ ଭାତ ଖାଉଛନ୍ତି ଯେହେତୁ, ଆଉ ସେଇ ଟାଇମ୍ରେ ମୌକା ମିଳିଲା, ମୁଁ ତାଙ୍କୁ ଆମ୍ବ ଟିକେ କାଟିକି ଦେଇଦିଏ। ସେଥିପାଇଁ ତରବରିଆ ହେଇକି ମୁଁ ତାଙ୍କୁ ଆମ୍ବ ଟିକେ କାଟିକି ଦେଲି। ଆଉ କାଟୁ କାଟୁ ଆମ୍ବ ଗୋଟେ ଟେଷ୍ଟ କଲି, ଦେଖିବି, ଚାଖିବି ମିଠା ଲାଗୁଛି ନା ନାହିଁ। ତ ସତରେ ସାଙ୍ଗମାନେ, ମୁଁ ଚାଖି ଦେଉ ଦେଉ ଏତେ ମିଠା, ମହୁ ପରି ଆମ୍ବ ମିଠା। ତ ଏତେ ମିଠା, ସେଥିପାଇଁ ମୁଁ ଭାବିଲି ଗୋଟେ ଖାଇଦେବି, ଚାଖିଦେବି, ଟେଷ୍ଟ କରିଦେବି। ଆଉ ଯେହେତୁ ମିଠା ଆମ୍ବ, ଖାଇସାରିଲା ପରେ ହାତ ଫାତ ଭଲ ଭାବରେ ଧୋଇ ଦେଇକି ତାଙ୍କୁ ଆମ୍ବ ଦେଇଦେଲି। ସେ ତାଙ୍କର ଆମ୍ବ ଖାଇଲେ ଆଉ ଭାତ ଖାଉଛନ୍ତି ଯେହେତୁ ଆମ୍ବ ଟିକେ ଖାଇଲେ, ଆଉ ବହୁତ ମିଠା ହେଇଛି ବୋଲି ବହୁତ ଭଲ ଲାଗିଲା ତାଙ୍କୁ।
ଖିଆପିଆ ସରିଗଲା। କେତେ ଗରମ, ପୁରା ଝାଳରେ ସବୁ ପୁରା ଇଏ ହେଇଯାଇଛି। ଫାଇନାଲି ମୁଁ ମୋର ଖାଇବି ପଖାଳ। ସେ ତାର ଝିଅ ତାର ଖାଉଛି, ତାର ଗରମ ଭାତ, ମୁଁ ମୋର ଖାଇବି ପଖାଳ। ଆଉ ଏଇଟା ହେଲା କୋଳଥ ଡାଲି, ଆମ୍ବ, ଆଉ ଏଇଟା ହେଲା ତରକାରୀ, ଆଉ ଏଇଟା ହେଲା ଶାଗ। ତ ଏବେ ଖିଆପିଆ କରିଦେବା। ତ।
ଏତେ ଖରା ହେଉଛି, ମାନେ ନାହିଁ ନଥିବା ଖରା। ତ ଚାଲନ୍ତୁ, ଲେଟ୍ ନ କରିକି ଖିଆପିଆ କରିଦେବା।